ବିଧାୟକଙ୍କ ଗାଡ଼ିକୁ ଅଟକ ରଖି ଭୋଟର ମାଗିଲେ ନିଜ ପାଇଁ କନ୍ୟା। ଏଭଳି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କହିଲେ, ମୁଁ ତୁମକୁ ଭୋଟ ଦେଇଛି, ମୋ ପାଇଁ ଏବେ କନ୍ୟା ଖୋଜିଦିଅ। କଥା ଶୁଣି ଚିନ୍ତାରେ ପଡ଼ିଗଲେ ବିଧାୟକ। ରାସ୍ତାରେ ଯାଉଥିବା ବେଳେ ହଟହଟା ହେଲେ ବିଧାୟକ। ଉତ୍ତରପ୍ରଦେଶର ଚରଖାରୀର ବିଧାୟକ ବ୍ରିଜଭୂଷଣ ରାଜପୁତ ଏବେ ହଟହଟା ହୋଇଛନ୍ତି, କାହିଁକି ନା ତାଙ୍କ ଭୋଟର ତାଙ୍କୁ ଅଜବ ଜିନିଷ ମାଗିଛନ୍ତି। କିଏ ଟଙ୍କା କି ଘର କି ଚାକିରି ମାଗନ୍ତି, ହେଲେ ଭୋଟର ଜଣକ ନିଜ ପାଇଁ କିଛି ଏଭଳି ଜିନିଷ ମାଗିଛନ୍ତି, ଯାହାକୁ ଶୁଣି ବିଧାୟକ ହସିବା ସହ ମୁଣ୍ଡରେ ହାତ ଦେଇଦେଇଛନ୍ତି। ହଁ ଆଜ୍ଞା, ଜଣେ ଭୋଟର ନିଜ ବିଧାୟକଙ୍କୁ ନିଜ ପାଇଁ କନ୍ୟା ମାଗିଛନ୍ତି, ଯାହାକୁ ଶୁଣି ବିଧାୟକ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଜଣେ 43 ବର୍ଷୀୟ ପେଟ୍ରୋଲ ପମ୍ପ କର୍ମଚାରୀ ବିବାହ ପାଇଁ ବିଧାୟକଙ୍କ ସାହାଯ୍ୟ ମାଗିଥିଲେ। ତେବେ କର୍ମଚାରୀ ଜଣକ ହେଉଛନ୍ତି ଅଖିଳେନ୍ଦ୍ର ଖେର। ସେ ବିଧାୟକଙ୍କୁ କହିଥିଲେ ଯେ ନିକଟରେ ହୋଇଥିବା ନିର୍ବାଚନରେ ସେ ବିଧାୟକଙ୍କୁ ସମର୍ଥନ କରିଛନ୍ତି, ଆଉ ବର୍ତ୍ତମାନ ସେ ତାଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ବିଧାୟକଙ୍କଠାରୁ ସମାନ ସମର୍ଥନ ଆଶା କରୁଛନ୍ତି। ତେବେ ଏହାର ଏକ ଭିଡିଓ ବିଧାୟକ ବ୍ରିଜଭୂଷଣ ରାଜପୁତ ନିଜ ଫେସବୁକ୍ ପେଜରେ ସେୟାର କରିଛନ୍ତି। ତେବେ ଯେତେବେଳେ ବିଧାୟକ ତାଙ୍କ ଗାଡ଼ିରେ ତେଲ ପକାଇବାକୁ ଯାଇଥିଲେ, ସେତେବେଳେ କର୍ମଚାରୀ ଜଣକ ବିଧାୟକଙ୍କୁ ଦେଖି ନିଜ ଇଚ୍ଛାକୁ ପ୍ରକାଶ କରିଥିଲେ। ତେବେ ଅଖିଳେନ୍ଦ୍ର ଖେର ଅବିବାହିତ ଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେ ଥଟ୍ଟାରେ କହିଥିଲେ, ମୁଁ କର୍ବାଚୌଥରେ ଜନ୍ମ ହୋଇଛି, କିନ୍ତୁ ଏହାକୁ ପାଳିବା ପାଇଁ ମୋର କେହି ନାହାନ୍ତି। ଯାହାକୁ ଶୁଣି ବିଧାୟକ ପ୍ରଥମେ ହସିଥିଲେ, ଏହାପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ କହିଥିଲେ, ମୁଁ ତୁମ ପାଇଁ ପ୍ରାର୍ଥନା କରିବି ଏବଂ ତୁମ ପାଇଁ କନ୍ୟା ଖୋଜିବାକୁ ଚେଷ୍ଟା ମଧ୍ୟ କରିବି, କାରଣ ତୁମେ ମୋତେ ଭୋଟ ଦେଇଛ।
आपने हमनी को काहे चुना शादी के लिए?
वोट दिया।
वोट दिया आपने हमें, अब हमारी हाँ।
और आपको बता दें। वो हमारे पास वो टी शर्ट भी है।
हाँ, टी शर्ट भी है।
ड्यूटी में दिया था आपने।
ड्यूटी में दी थी। हाँ, तो अब शादी भी करवाए हम। और किसी से नहीं कहा शादी के लिए?
नहीं कहा, सबसे कहा।
किस किस से कहा?
सामने वाले से।
सामने वाले?
मतलब कि के विधायक जी, गोस्वामी जी।
गोस्वामी जी से कहा था?
अरे सबके सामने।
सबके सामने कहा था। फिर गोस्वामी जी ने शादी नहीं कराई? हाँ, तो खरेई में खरेई बिटिया चाहिए कि कौन बिरादरी चल जाए?
कोई भी ले चल जाएगी, बस थोड़ा नीचे, मतलब कि ऐसी टाइप की ना हो।
मानवता में भेदभाव गलत बात।
नहीं साहब, बहन है हमारी आपके यहाँ रात में।
हाँ।
हरियाणा मोहल्ला में।
मनुष्य को मनुष्य में भेद नहीं करना चाहिए, हैं? ऊंच नीच समझना नहीं चाहिए, हैं? मनुष्यता का अपमान है जो मनुष्य मनुष्य में भेद समझे।
नहीं, आप तो
सभी हम ईश्वर की संतान हैं, इसलिए सबको समान भाव से देखिए, है ना? अब जो आपके भाग्य में होगी वो लड़की आपको मिले, ऐसी मैं महादेव से प्रार्थना करता हूँ और मैं प्रयास करूंगा कि आपने मुझे वोट दिया है। ठीक है जी। ठीक है साहब, कितनी तनख्वाहें हैं? अगर बिटिया वाले पूछे तो कब बताएं हम?
6,000।
6,000। खाना पीना?
वो घर पर है।
घर अपना खुद का है?
आप पता ही जाओ, 13 बीघा खेती मिशन स्कूल के सामने।
13 बीघा खेती मिशन स्कूल के सामने चरखारी में। तो तुम्हारे बहुत बड़े आदमी हो तुम। करोड़न की जमीन है बात तो अब तुम्हें लड़की निश्चित हमें ही ढूंढनी है। ठीक है, हाथ मिलाइए फिर।
ଏହାପରେ ସେହି ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଦରମା ବିଷୟରେ ପଚାରି ବୁଝିଥିଲେ ବିଧାୟକ, ଯାହାଦ୍ୱାରା କନ୍ୟା ପରିବାରକୁ ସେ ସୂଚିତ କରିବେ। ତେବେ ବିଧାୟକ ଖେରକୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ବାର୍ତ୍ତାଳାପକୁ ଶେଷ କରିଥିଲେ। ଏହି ବାର୍ତ୍ତାଳାପର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଲୋକମାନେ କମେଣ୍ଟ ଦେଉଛନ୍ତି। ତେବେ ବିଧାୟକଙ୍କୁ ଅଜବ ଜିନିଷ ମାଗି ଚର୍ଚ୍ଚାରେ ରହିଛନ୍ତି ଏହି ପେଟ୍ରୋଲ ପମ୍ପର କର୍ମଚାରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।